ହଜାର କହୁଛି ଗଦିରେ ମୁତିବୁନୁ, ସେ ସବୁବେଳେ ଖାଲି ଗଦିରେ ମୁତି ଦଉଛି ଟୁଙ୍ଗ ଟୁଙ୍ଗ। ଗଦି କିଏ ଟେକିକି ନେଇକି ଶୁଖେଇବ?
ଗାଳି ଶୁଣୁଛି ବୋଲି କେମିତି ଇନୋସେଣ୍ଟ ମୁହଁ କରିକି ଅନଉଛି, ଖାଲି ଆପଣ ଦେଖନ୍ତୁ।
Hello, hi, good morning, welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ମୁଁ ସକାଳୁ ଉଠି ସବୁ ବାସି କାମ ସାରି ନେଇଛି, ପୂଜା ପୂଜି ବି ସରିଲାଣି। ଏବେ ମୋ ଝିଅ ଉଠୁଛି, ତ ବାସ୍ ମୋତେ କ'ଣ କରିବାର ଅଛି, ତାକୁ ଫ୍ରେଶ୍ ହେରିକା କରେଇକି ବାସ୍ ଯିବା। ସେ ଯେହେତୁ ଝାରସୁଗୁଡ଼ାରେ, ତ ଝାରସୁଗୁଡ଼ା, ସୁନ୍ଦରଗଡ଼ କୁଆଡ଼େ ଗଲେ, ଝାରସୁଗୁଡ଼ା ଗଲେ ଆଜ୍ଞା। ତ ସେ ସନ୍ଧ୍ୟାବେଳକୁ ଯାଇକି ଆସିବେ, ସେଥିପାଇଁ ମୁଁ କ'ଣ କରିବି, ନିଜ ପାଇଁ ମୁଠେ ନାକୁରୁ ଭାତ କରିବି, ଆଉ କିଛି କରିବିନି, କାରଣ ମୁଁ ମଟର ସିଝେଇ ନେଇଛି। ଏବେ ଟିକେ ହେଲ୍ଦି ଫୁଡ଼୍ ଖାଇ ନେବା, ମଟର ସେଥିପାଇଁ ସିଝେଇ ନେଇଛି। ଆଉ ଦ୍ୱିପହରକୁ ଭାତ, ଡାଲି, ଆଳୁ ଚଟଣି କରିଦେବା, କାରଣ ଘରେ ପରିବା ବି କିଛି ନାହିଁ। ଯେହେତୁ ସେ ଡ୍ୟୁଟି କରୁଛନ୍ତି ନା, ମୋତେ କେବଳ ଆଉ କେବଳ ଟମାଟୋ ହିଁ ଆଣିକି ଦେଇଯାଇଛନ୍ତି, ଆଉ ନହେଲେ ଘରେ କୌଣସି ପରିବା ନାହିଁ। ହଁ, ଆଳୁ ପିଆଜ ଏସବୁ ତ କମ୍ପଲସରି ଅଛି, କିନ୍ତୁ ପରିବାରେ କେବଳ ମୋ ପାଖରେ ଟମାଟୋ ହିଁ ଅଛି, ଆଉ କ୍ୟାପ୍ସିକମ୍ ଗାଜର ବି ଅଛି। ଯଦି ହେବ, ନହେଲେ ମୁଁ ଭାବୁଛି ଡାଲମା ଟିକେ କରିଦେବି, ବାସ୍, ଆଉ କିଛି କରିବିନି। ଆଳୁ ଚଟଣି କରିକି ମୁଁ ମୋର ଖାଇନେବି। ଆଉ ସିଏ ଆସନ୍ତୁ ରାତିକି, ଦେଖିବା କ'ଣ ଟିକେ କରିବା। ଆଉ ଲଭ୍ ଇନ୍ ଲଣ୍ଡନ ଅନୁଭବ ସାର୍ଙ୍କର ପଡ଼ିଛି, କେଉଁମାନେ ସବୁ ଦେଖି ସାରିଲେଣି ଆଉ ଫିଲ୍ମଟି କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିବ ତାହେଲେ ମୁଁ ମଧ୍ୟ ଯିବି। କିନ୍ତୁ ଇଏ ଆସିଲା ପରେ ଆମେ ଆଦିପୁରୁଷ ତ କମ୍ପଲସରି ଯିବୁ, ଏମିତି କିଛି ପ୍ଲାନିଂ ଅଛି ଯିବା ପାଇଁ। ଆକ୍ଚୁଆଲି ଦମନ ପରେ ନା ମୁଁ ତାପରେ ଆଉ କୌଣସି ମୁଭି ଯାଇନି। ପ୍ରତୀକ୍ଷା ଦେଖିବା ପାଇଁ ଯାଇଥାନ୍ତି, ବଟ୍ ଅନଫର୍ଚୁନେଟଲି ମୁଁ ଆମ ଘରେ ଥିଲି, ଆଉ ଆମ ପାରାଦୀପର ହଲ୍ କଥା ମୁଁ ଆଉ କ'ଣ କହିବି, ତ ସେଥିପାଇଁ ମୋତେ କମ୍ଫର୍ଟ ଲାଗିଲାନି, ମୁଁ ସେଥିପାଇଁ ସେଠି ଯାଇନଥିଲି। ତାପରେ ଶାଶୁ ଘରକୁ ଆସିଲା ପରେ ଫିଲ୍ମ ହଲ୍ ନା ମୋ ଶାଶୁ ଘରଠୁ 30 କିଲୋମିଟର ଡିଷ୍ଟାନ୍ସ, 30 ସାଢ଼େ ତିରିଶ, ଯେଉଁ ସରି, 30-32 କିଲୋମିଟର ଡିଷ୍ଟାନ୍ସରେ ଆସି ଯାଇ ହଲ୍ ଆସିବ। ଗୋଟେ ଫିଲ୍ମ ଦେଖିବା ପାଇଁ ଏତେ ବାଟ ବି ଯିବାକୁ ୟାଙ୍କୁ ତ ପସନ୍ଦ ହେଲାନି, ସେଥିପାଇଁ ମୁଁ ତାପରେ କୌଣସି ଫିଲ୍ମ ଆଉ ଦେଖିନି ଦମନ ପରେ। ତ ଏବେ ତ ଦୁଇ ତିନିଟା ଫିଲ୍ମ ଅଛି। ଗୋଟେ କ'ଣ ଜରା ହଟକେ ଜରା ବଚକେ ଗୋଟେ ଅଛି, ଆଉ ଗୋଟେ ଆଦିପୁରୁଷ, ଆଉ ଲଭ୍ ଇନ୍ ଲଣ୍ଡନ। ଏଇ ତିନିଟା ଏବେ ମୋ ଲିଷ୍ଟରେ ଅଛି ଯିବା ପାଇଁ। ଦେଖାଯାଉ ତିନିଟା ଭିତରୁ ମୁଁ କ'ଣ କେତେ କେତେ ଫିଲ୍ମ ଯାଇପାରୁଛି। ତ ସେ ଯେହେତୁ ଏଇନା 3-4 ଦିନ ଫାଙ୍କା ଅଛନ୍ତି, ତାପରେ ପୁଣି ତାଙ୍କର 22 ତାରିଖଠୁ ପୁଣି କାମ ଆରମ୍ଭ ହେଇଯିବ। ସେଇ 3-4 ଦିନ ଭିତରେ ସେ ଯଦି କିଛି ଫିଲ୍ମ ଦେଖେଇବେ ତ ଠିକ୍ କଥା। ଗୋଟେ ଫିଲ୍ମ ତ କମ୍ପଲସରି ମୁଁ ଯିବି ଏଇଟା, ଆଉ ବାକି ଫିଲ୍ମ ଦେଖିବା ପଛରେ କ'ଣ ହେଉଛି। ଯଦି ନେଲେ ତ ଭଲ କଥା, ନହେଲେ ନାହିଁ। ତ କମେଣ୍ଟ ମାଧ୍ୟମରେ ଦେଖନ୍ତୁ, କୁହନ୍ତୁ କି ୟା ଭିତରୁ ଆପଣ କେଉଁ ଫିଲ୍ମ ଦେଖି ସାରିଲେଣି ଆଉ କେଉଁ ଫିଲ୍ମଟା ଭଲ ହେଇଛି। ତ ଚାଲନ୍ତୁ ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ମୋ ଝିଅ ବସିକି ମଟର ଖାଉଛି। ମା, ଭଲ ଲାଗୁଛି? ଭଲ ଭଲ ଲାଗୁନି? ତ ଆଜିର ବ୍ରେକଫାଷ୍ଟରେ ହେଉଛି ମଟର ସିଝା, କାକୁଡ଼ି, ପିଆଜ, ଟମାଟୋ ତଳକୁ ଅଛି, ଆଉ ଟମାଟୋ ଆସିଗଲା। ଟମାଟୋ ତ ଭଲ ଭାବରେ ଗୋଳେଇ ନେଇକି ଖାଇବା। ଆଉ ଲେମ୍ବୁର ଟିକେ ଅଭାବ ଅଛି, ନହେଲେ ଭଲ ଲାଗୁଛି। ମୋତେ ତ ଏମିତି ଭଲ ଲାଗେ। କେଉଁମାନଙ୍କୁ ମଟର ସିଝା ଏମିତି ସାଲାଡ଼ କରି ଖାଇବାକୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ଖାଇଦେବା ଚାଲନ୍ତୁ। ଲଞ୍ଚରେ ଭାତ, ଡାଲମା, ମିକ୍ସଚର୍, ଆମ୍ବ, ତା ଉପରେ ଟିକେ ଘିଅ ପଡ଼ିଛି, ଆଉ ଘିଅଟା ସାଇଡ଼୍ରେ ବି ପଡ଼ିଯାଇଛି ଟିକେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ସବୁ ଗରମା ଗରମ ଅଛି। ମୋ ଝିଅ ସେଠି ଶୋଇ ପଡ଼ିଛି। ଖାଇନେବା ଫଟାଫଟ। ଆଉ ଏଇ ଆଣିକି ଦେଇଛନ୍ତି ଗୁପଚୁପ୍, ଖାଇ ନେବା। ମା, ଗୁପଚୁପ୍ କିଏ ଆଣିଥିଲେ? ଗୁପଚୁପ୍ କିଏ ଆଣିଥିଲେ? କ'ଣ କରୁଛି? ଏଇଆକୁ ନିଅ। ନାଇଁ, ତମେ ଭାଙ୍ଗିଛ ଯୋଉଟା, ସେଇଟା ନିଅ।
ତ ସାର୍ ଏବେ ଆସିକି ପହଞ୍ଚିଗଲେ। ଟାଇମ୍ ବର୍ତ୍ତମାନ ହେଇଛି 6ଟା। ତ ସେ ଆସି ପହଞ୍ଚିଗଲେ। ତାଙ୍କୁ କହିଲି କି ସେ କେବେ ଗୁପଚୁପ୍ ଖାଆନ୍ତିନି, ବାସ୍ ଆଜି ତାଙ୍କୁ ଫୋର୍ସ କଲାରୁ ଟିକେ ଖାଉଛନ୍ତି। ତ କାଲି ତ ଯେମିତିକି ଆପଣମାନେ ଜାଣିଥିବେ, ତାଙ୍କର ସଣ୍ଡେରେ ଛୁଟି ଥାଏ। ତ କାଲି ତଥାପି କାମ ଅଛି, ଫିର୍ ବି ଛୁଟି ଅଛି। ତ କାଲି ପାଇଁ କ'ଣ ଦେଖାଯାଉ, ପ୍ଲାନିଂ ଟିକେ କରିବା। ଏଠି ଆମ ମା ଝିଅଙ୍କର ଖେଳ ଚାଲିଛି।
ଅନେଇଦେଲ, ଅନେଇଦେଲ, ସିଆଡ଼ୁ କୁଆଡ଼େ ବୁଲେଇଦେଲ ମୁହଁ।
ଯେହେତୁ ସାର୍ ଆଜି ଘରେ ଅଛନ୍ତି, ତ ପାଣି ପୁରଉଛନ୍ତି ଏଠି। ମୋତେ ଟିକେ ଟିକେ କାମରେ ସେ ସାହାଯ୍ୟ କରନ୍ତି ଘରେ ରହିଲେ। ତା ସହିତ ମୁଁ ଏଠି ଆଳୁ ଚଟଣି କରିବି ପଖାଳ ଖାଇବା ପାଇଁ।
ଯେହେତୁ କଣ୍ଟିନ୍ୟୁସଲି ସେ ଖରାରେ ତରାରେ ବୁଲୁଛନ୍ତି, ତ କହିଲେ ପଖାଳ ଭାତ ଖାଇବା ପାଇଁ। ପଖାଳ ଭାତ, ଆଳୁ ଚଟଣି ହେବ, ଟିକେ ଆମ୍ବ ମିକ୍ସଚର୍ ହେଲେ ତାଙ୍କର ହେଇଯିବ। ତ ଫଟାଫଟ ରେଡ଼ି କରିନେବା। ତ ଡିନରରେ ତାଙ୍କର ପଖାଳ ଭାତ, ଆମ୍ବ, ଆଳୁ ଚଟଣି, ମୋର ଗରମ ଭାତ, ଡାଲମା। କାରଣ ଡାଲମା କରିଥିଲେ ନା ନଷ୍ଟ ହେବ ବୋଲି ମୁଁ ଗରମ ଭାତ ଖାଇନେବି। ଦହି ଦେବି, ପକେଇବ ଭାତରେ?
ତ ମୋ ଝିଅ ଏଠି ଆମ୍ବ ଖାଉଛି ବସିକି ନିଜ ହାତରେ। ସେ କହିଲା ଖାଇବ, ଜିଦ୍ଦି କରୁଛି, ମୁଁ ଖୁଆଇଦେଲି। ସେଥିପାଇଁ ସେ ତା'ର ନିଜ ହାତରେ ନିଜେ ଖାଉଛି। ବାସ୍, ଭାତ ମୁଁ ତାକୁ ଖୁଆଇ ଦେଉଛି। ତା ସହିତ ଏଇଠି ହିଁ ଆଜିଟାରେ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।